ଗତକାଲି ଦିନ 2ଟା ସମୟରେ IIC Chandaka ଗୋଟେ ଇନଫର୍ମେସନ୍ ପାଇଲେ ଯେ ଖୋର୍ଦ୍ଧା ପଟରୁ ତିନୋଟି ଗାଡ଼ିରେ ଚାରିଜଣ ଲୋକ ଗଞ୍ଜେଇ ଲୋଡ଼ କରି ସେ କଟକ ପଟକୁ ଯାଉଛନ୍ତି ଏବଂ ଏ ପିତାପଲ୍ଲୀରୁ ସେମାନେ ବାହାରି ଯାଇଛନ୍ତି। ୟା ପରେ ସେ କ'ଣ କଲେ, ତୁରନ୍ତ IIC ଗୋଟେ ଟିମ୍ ସେଠି ତିଆରି କରିକି SR ପାଲଟା ସିଂ ସବ୍ ଇନ୍ସପେକ୍ଟରଙ୍କ ନେତୃତ୍ୱରେ ସେ କ'ଣ ସେମାନଙ୍କୁ ପଠାଇଲେ। ପଠାଇଲା ପରେ ସେମାନେ ଯାଇକି ଗୋଡ଼ିବାରି ଛକ ପାଖରେ, ସେମାନେ ଝୁମକା ରାସ୍ତା ଗୋଡ଼ିବାରି ଛକ ପାଖରେ ଗୋଟେ ନାକା ଲଗାଇଲେ ଏବଂ ପ୍ରାୟ ଦିନ 2ଟା 50 ମିନିଟ୍ ସମୟରେ ସେମାନେ ଦେଖିଲେ ଯେ ଆଗପଟରୁ ଖୋର୍ଦ୍ଧା ସାଇଡ଼ରୁ ଗୋଟିଏ ହୁଣ୍ଡାଇ ଓରା, ଟାଟା ଜେଷ୍ଟ ଏବଂ ସୁଇଫ୍ଟ ଡିଜାୟାର ଗାଡ଼ି, ତିନୋଟି ଗାଡ଼ି ଆସୁଅଛି ଏବଂ ତେଣୁକରି ସେମାନେ ସାଙ୍ଗେ ସାଙ୍ଗେ ତାକୁ ଅଟକାଇଲେ। ଅଟକାଇଲା ପରେ କ'ଣ ହେଇଛି, ହୁଣ୍ଡାଇ ଓରା ଗାଡ଼ିରେ ଦୁଇ ଜଣ ଲୋକ ବସିଥିଲେ, ତାପରେ ଟାଟା ଜେଷ୍ଟରେ ଜଣେ ବସିଥିଲେ ଏବଂ ସୁଇଫ୍ଟ ଗାଡ଼ିରେ ଆଉ ଜଣେ ଚଲାଉଥିଲେ। ତ ଏମାନଙ୍କ ଗାଡ଼ି ଯେତେବେଳେ ତାଙ୍କୁ ଫିଜିକାଲ୍ ଭେରିଫିକେସନ୍ କରାଗଲା, ସେମାନଙ୍କ ସବୁ ଗାଡ଼ିର ପଛ ସିଟ୍ରେ ଗଞ୍ଜେଇ ଥିବାର ପାଇଗଲା। ତାପରେ ସେମାନେ ସେଇ ଜାଗାରେ ସେମାନଙ୍କୁ ପାରାଫର୍ନିଆ ମେଣ୍ଟେନ୍ କରିକି ସେମାନଙ୍କୁ ଆରେଷ୍ଟ କରାଗଲା ଏବଂ ପ୍ରଥମରେ ହୁଣ୍ଡାଇ ଗାଡ଼ିରୁ ଆମକୁ 23 କେଜି ଗଞ୍ଜେଇ ମିଳିଲା, ଟାଟା ଜେଷ୍ଟ ଗାଡ଼ିରୁ 21 କେଜି 600 ଗ୍ରାମ ମିଳିଲା ଏବଂ ସୁଇଫ୍ଟ ଗାଡ଼ିରୁ 22 କେଜି 200 ଗ୍ରାମ ଗଞ୍ଜେଇ ମିଳିଲା। ସମୁଦାୟ 66 କିଲୋ 800 ଗ୍ରାମ ଗଞ୍ଜେଇ ମିଳିଛି ଏବଂ ଚାରିଜଣ ଆସାମୀକୁ ଆରେଷ୍ଟ କରି ଆଜି କୋର୍ଟ ଫରୱାର୍ଡ଼ କରାଯାଇଛି।
ଚାରିଜଣ କ'ଣ କି ସବୁ?
ଏମାନେ ସମସ୍ତେ ହେଉଛନ୍ତି ପ୍ରଫେସନାଲ୍ ଗଞ୍ଜେଇ ବେପାରୀ। ସେମାନେ ସବୁ କନ୍ଧମାଳ ସାଇଡ଼ରୁ ଆଣନ୍ତି ଏବଂ ଖୋର୍ଦ୍ଧା ପଏଣ୍ଟରୁ ସେମାନେ ସବୁ ଟ୍ରାନ୍ସଫର।